ଆଜି ସେ ଆସିଥିଲେ, ଆମର ଚେୟାରମ୍ୟାନ୍ ଏବଂ କିଛି କୃଷକ ନେତାମାନେ ଆସିଥିଲେ। ସେ କୃଷି ବୀମା ଯେଉଁ କରାହେଇଛି, ସେଇଟା ସର୍ଟଲି 2-3 ଦିନ ଭିତରେ ଗୋଟେ ସେ ଚେୟାରମ୍ୟାନ୍ ଏବଂ କିଛି କୃଷି ନେତା ଏବଂ ସବୁ ଡିପାର୍ଟମେଣ୍ଟ ଯେଉଁଟା ଇନଭଲ୍ଭ ଅଛନ୍ତି, agriculture department, lift irrigation department, ଆପଣଙ୍କର ଅନ୍ୟ ଯେଉଁ କନସର୍ନ ଅଛନ୍ତି, ତହସିଲଦାର, ରେଭିନ୍ୟୁ, ସମସ୍ତଙ୍କୁ ଡାକି ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାଯିବ। 5 ତାରିଖ ରଖାହେଲା। ସେଇଟା କାହିଁକି କୃଷି ବୀମା ଯେଉଁ କରୁଛନ୍ତି ସେମାନେ ଆମ ପାଖରେ ତଥ୍ୟ ମାନେ ଦେଇନାହାନ୍ତି। ଆମେ ତାକୁ କୋଅର୍ଡ଼ିନେସନ୍ କରି ବର୍ତ୍ତମାନ କେମିତି ସମାଧାନ କରାଯିବ ତା ଚିନ୍ତା କରାଯାଉଛି।
2019ର କୃଷି ବୀମା ପାଉଣା ଆମର ଦାବି। ନାହିଁ। କୃଷି ବୀମା ପାଉଣାରେ ସ୍ୱଚ୍ଛତା ଅବଲମ୍ବନ ଆମର ଦାବି। କୃଷି ବୀମା ପାଉଣାରେ ସ୍ୱଚ୍ଛତା ଅବଲମ୍ବନ ଆମର ଦାବି।
ଦେଖନ୍ତୁ, 2019-20 ଖରିଫର କୃଷି ବୀମା ରାଶି ଆମର ପାଟଣାଗଡ଼ ବ୍ଲକ ଗୋଟେ ବଲାଙ୍ଗୀର ଜିଲ୍ଲା ସର୍ବବୃହତ ବ୍ଲକ, ଇନ 3ଟା ଜିପି ପାଇଛନ୍ ଆର୍ ବାକି 27ଟା ଜିପି ସେ କୃଷି ବୀମା ରାଶିରୁ ବଞ୍ଚିତ ହେଇଛନ୍, ଯେନ୍ଟାକି ବାରମ୍ବାର ଦାବି ମଧ୍ୟ ଚାଷୀ ସମାଜ କରିଯାଉଛି, ଚାଷୀ ଭାଇମାନେ କରିଥିଲେ। ତ ଆଜି ଆମେ ସବ୍ କଲେକ୍ଟର ଦେଇ 5 ଦଫା ଦାବି ନେଇକରି ଦାବି କରିଛୁଁ। ଆଗରୁ ଆମେ ସବ୍ କଲେକ୍ଟରକୁ ଏବେ ତାଙ୍କର ଅଫିସରେ କଥାବାର୍ତ୍ତା ମଧ୍ୟ କରିଛୁଁ ଯେ ଆସନ୍ତା 5 ତାରିଖ ସେ ସବୁ ଡିପାର୍ଟମେଣ୍ଟକୁ ଡାକିକରି ମିଟିଂ କରିବୁ ବୋଲଛନ୍। ଇ ଯେନ୍ ଚାଷୀମାନେ କୃଷି ବୀମା ରାଶି ନି ପାଇବାର୍, ଏଥିରେ କାଁ ନି ପାଇବାର୍, ଏଇଟା ଅଣଦେଖା କରାଯାଉଛି ଚାଷୀମାନକେ ବାରମ୍ବାର। ତ ସେଥିର୍ଲାଗି ଆମେ 5 ଦଫା ଦାବି ନେଇକି ସବ୍ କଲେକ୍ଟର ଅଫିସରେ ଆମେ ବିକ୍ଷୋଭ କରିଥିଲୁ, ଘେରାଉ କରିଥିଲୁ। କୋଭିଡ଼ ଲାଗି ଆମେ ନିୟମ କାନୁନ ପାଳନ କରିଛୁ। ଆଗାମୀ ଦିନରେ ଯଦି ଆମର ଚାଷୀ ଲୋକମାନଙ୍କର ଏଇ କୃଷି ବୀମା ରାଶି ନି ମିଲେ ବାକି ପଞ୍ଚାୟତମାନକେ, ତାହେଲେ ବିରାଟ ଆନ୍ଦୋଳନ ହେବା ଆରୁ ରାଜରାସ୍ତା କି ଚାଷୀମାନେ ଓହ୍ଲାବେ, ସେଥିରେ ପ୍ରଶାସନ ଦାୟୀ ରହିବେ।
ଦାବିକୁ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ଆପଣମାନେ ଜାଣିଛନ୍, ଗଲା 2019ରେ ପାଟଣାଗଡ଼ ବ୍ଲକରେ କ୍ରପ୍ ଡ୍ୟାମେଜ୍ ହେଇଥିଲା, ଯାର ଦ୍ୱାରା ଇନପୁଟ୍ ସବସିଡ଼ି, NDRF ପଇସା ରିଲିଫ୍ ଫଣ୍ଡରୁ ସବୁ ଚାଷୀକି ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଇ କୋଭିଡ଼ ପେଣ୍ଡାମିକ୍ ପିରିୟଡ଼ରେ ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଗଲା ସତ୍ତ୍ୱେ ସରକାର ବା ବୀମା କମ୍ପାନୀ ଏସବୁ ମିଶିକିରି ଅଦ୍ୟାବଧି ପାଟଣାଗଡ଼ର କୌଣସି ପଞ୍ଚାୟତକେ ବୀମା ପଇସା ଠିକ୍ ଭାବେ ନେବାର, ମାତ୍ର 3ଟା ପଞ୍ଚାୟତକେ ଦିଆଯାଇଛି, ଯାର ଦ୍ୱାରା ଆମେ ଚାଷୀମାନେ ଆକ୍ରୋଶରେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ ଧାରଣା କରିଥିଲୁ।